ହରିଓମ। ଆଜି ଆମେ ମା ମାନଙ୍କର ତଲି ପେଟ ଦୁଖ୍ସି ଆଉ ରକ୍ତ ପ୍ରଦର ପ୍ରୋବ୍ଲେମ୍ ହେସି। ମେନ୍ସଟା କେତେ ମା ମାନେ ମାସକେ ଦୁଇ ଥର ହେସନ୍, କେତେ ମା ମାନେ 4 ମାସେ ଥରେ ହେସନ୍, ଆର୍ କେତେ ମା ମାନେ ମାସକେ ମାସ ହେସନ୍। ମାସକେ ମାସ ହେବା ମା ମାନକେ କିଛି ଅସୁବିଧା ନାହିଁ, ଖାଇବାକୁ ଜରୁରତ ନାହିଁ, ଜରୁରୀ ନାଇଁ ପଡ଼େ। କିନ୍ତୁ ଯେନ୍ ମା ମାନେ 2 ମାସେ 15 ଦିନେ ଥରେ ଯେନ୍ ହଉଛନ୍, ସେ ମା ମାନଙ୍କର ଲାଗି ଆଜି ବଢ଼ିଆ କଥାଟେ କହିଦଉଛେ ଆପଣମାନଙ୍କର ପାଖେ। ଏଇଟା ହଉଛି ମହୁଲ ଗଛ ଆଜ୍ଞା। ଏଇଟା ଆମେ ଏଇଠୁ ଅନେକ ମା ମାନେ କମେଣ୍ଟ କରିଛନ୍ ପ୍ରଦର ବିଷୟରେ କହିବେ ବୋଲିକରି। ଏଇଟା ମହୁଲ ଗଛ ଦେଖିଲେ, ଏଇଟା ମହୁଲ ଗଛ କେଡ଼େ ଅଛି। ମହୁଲ ଗଛର ଗୋଟେ ସାଇଡ଼ର ଛାଲି ନେବେ। ଛାଲି ଯେତେବେଳେ ନେବେ, ଯାର ନାଁରେ ନେବେ ତାର ନାଁରେ ଟିକେ ଗୋଟେ ଚୋଟ ପକେଇଦେବେ, ପ୍ରଣାମ କରିବେ, ହେ ପ୍ରଭୁ, ମୁଇଁ ଅମୁକ ନାମନି କନ୍ୟା ନିମନ୍ତେ ଏଟା ନଉଛେ, ମୋର ଶରୀର ନିବାରଣ କରବାର ନିମନ୍ତେ ଆପଣଙ୍କୁ ନଉଛେ ବୋଲବେ। ଗୋଟେ ଟାଇମ୍ରେ ଗୋଟେ ଚୋଟ ଦେବେ। ଗୋଟେ ଚୋଟ ଦେଲେ ଯଦି କ୍ଷୀର ବାହାରିଲା, କିଛି ସମୟ ୱେଟିଂ କରିବେ, କ୍ଷୀର ବାହାରିଲେ ଜାଣିବେ ଯେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଗଲା। କ୍ଷୀର ନି ବାହାରିଲେ ସେଦିନ ନି ଆଣବେ ଆପଣମାନେ। ନିବେଦନ, କ୍ଷୀର ନି ବାହାରିଲେ ନି ଆଣବେ। ଚୋଟ ମାରିଦେଲେ, ଟାଇଁରେ ଚୋଟ ମାରିଦେଲେ, କ୍ଷୀର ବାହାରିଲା, ତାପରେ ଟିକେ ପରେ ଆଣବେ। ଲାଗାତାର ଆପଣ 3 ଦିନ, ମେନ୍ସ ଓପନିଂ ହେଲା ଦିନ 3 ଦିନ, ଯେନ୍ ଦିନ ପ୍ରଥମ ଥିବା ସେଦିନ ଖାଲି ପେଟରେ ଖାଇଦେବେ, ଦ୍ୱିତୀୟ ଦିନ ଖାଇଦେବେ, ତୃତୀୟ ଦିନ ଖାଇଦେବେ, ଚତୁର୍ଥ ଦିନ ନେଇ ଖାଇବେ ନା, ସେଟା ରଖିଥିବେ ଭବିଷ୍ୟତ ଲାଗି କାମ ଦେବା ଯେନ୍ତା। ଆଣି କ୍ଷୀର ବାହାରିଲେ ଟିକେ ଅଧିକା ଆଣିଥିବେ। ଆଉ ପ୍ରତିଦିନ ଆପଣ 20 ଗ୍ରାମ ଲେଖା ବାଟବେ ପିଇବେ, କ୍ଷୀର ସହିତ, ଗାଈ କ୍ଷୀର ସହିତ ଖାଇବେ। ଆଶା ପ୍ରକାଶ କରିବି ଯେ ଆପଣଙ୍କର ମାସିକ ଋତୁ ଅନିୟମ ହଉଛେ, ମାସକେ ଦୁଇଥର ହଉଛନ୍, 15 ଦିନ ଥରେ ହଉଛନ୍, 2 ମାସ 3 ମାସ ଥରେ ଯେନ୍ ମାସିକ ଋତୁ ଖୁଲୁଛେ, ମା ଗୋଟେ ମାକେ ମାସିକ ଋତୁ ନେଇ ଖୁଲବା ଭଲ ବେଲେ ଗୋ ମା, ଅଟା ବହୁତ ଦୁଃଖ ଗୋ ସୁନା, ଅଟା ଦୁଖସି, ଶରୀର ନେଇ ଦଉ, ଶରୀର ବେଡ଼ା ପୁରା ପୀଡ଼ା ହେଇଯାଏସି, ମାଇଣ୍ଡ ଭଲ ନେଇ ଥାଏ, ଚିଡ଼ଚିଡ଼ାପଣ ଲାଗ୍ବା, କାଣା କହିଲେ ପାଶରେ ହେଇଯିବା। ଆଶା ପ୍ରକାଶ କରୁଛେଁ ଯେ ଆପଣମାନକେ ଏ କଥାଟା ଭଲ ଲାଗିଥିବା। କିନ୍ତୁ ମହୁଲ ଗଛ ଛାଲିକେ କ୍ଷୀର ସହିତ 20 ଗ୍ରାମ ଲେଖା ପ୍ରତିଦିନ ଆପଣ ବାଟବେ ଆର୍ ପିଇବେ। ମୁଇଁ ଆପଣମାନଙ୍କୁ ତ ଦେଖେଇଦେଲି, ଏଟା ମହୁଲ ଗଛ, ଏଇଟା କେଡ଼େ ବଡ଼ ମହୁଲ ଗଛ ଦେଖୁଥିଲେ ଆପଣ, ଏଟା ମହୁଲ ଗଛ। ଏଥିଲାଗି ମହାପ୍ରଭୁ ତିଆରି କରିଦେଇଛନ୍ ପୁରା ଫିଟନେସ୍ ରହିବା ଲାଗି। ଠିକ୍ ଅଛେ, ଆପଣମାନେ ବୁଝିଥିବେ ବୋଲି ଆଶା ପ୍ରକାଶ କରୁଛେ। ଆର୍ ଆଶା ପ୍ରକାଶ କରିବି ଯେ ଆପଣମାନେ ଏ କଥା ପ୍ରତ୍ୟେକ ମା ଜାଣବାକୁ ପଡ଼ବା ଯେ ଆମର ମାସିକ ଋତୁ ଅନିୟମ ଲାଗି ଆଜି ମହୁଲ ଗଛକୁ ମହାପ୍ରଭୁ ତିଆରି କରିଦେଇଛନ୍ ବୋଲି। ଦେଖିବେ, ମାତ୍ର କ୍ଷୀର ସହିତ 20 20 ଗ୍ରାମ ଲେଖା ବାଟି ବାଟି ପିଇବେ ମା ମାସିକ ଋତୁ। କିନ୍ତୁ ଏଟା ଆପଣ 3 ମାସ ଲାଗାତାର 3 3 ଦିନ 3 ଦିନ, ଗୋଟେ ମାସରେ 3 ଦିନ ପିଇଲେ ଛାଡ଼ିଦେବେ, ପୁଣି ଆସନ୍ତା ମାସରେ ମେନ୍ସ ଖୋଲିଲା 3 ଦିନ ପିଇଦେବେ, ପୁଣି ଆସନ୍ତା ମାସରେ 3 ଦିନ ପିଇଦେବେ। ଲାଗାତାର 3 3 ଦିନ ପିଇଦେଲେ ଆପଣଙ୍କର ସବୁ କିଛି ପରିବର୍ତ୍ତନ ହେଲା। କେତେ ବଢ଼ିଆ କରି ଭଗବାନ ବନେଇ ଦେଇଛନ୍, କିନ୍ତୁ ଆମେ ମାନେ ନି ଜାନୁଛେ। ହେ ଡକ୍ଟର ଯାଉଛୁ, ହେନେ ଯାଉଛୁ, ନେ ତମର ଫୁଲ ଗଡ଼ବଡ଼ ଅଛି, ଅପରେସନ୍ କରିବାକୁ ପଡ଼ବା, ତମର ମାସିକ ଋତୁ ଠିକ୍ ନାଇଁ ନା, ତମର ପିଲା ନି ହେନା। ଆରେ ଯାକେ ପୁଅ ଝିଅ ନି ହଉଛେ ବୋଲେ ବି ଏଟା ଖାଇବେ, ପୁଅ ଝିଅ ହେବା। ଯେନ୍ ନି ସନ୍ତାନ ଅଛନ୍ ସେ ମନକେ ବି ସନ୍ତାନ ହେବା ମା। ଏଟା ଆମର ଅଜା ଦଉଥିଲେ, ଆମର ବାପା ଦଉଥିଲେ, ମୁଇଁ ଦଉଛେ, ବର୍ତ୍ତମାନ ଆପଣମାନକେ ସେୟାର କରୁଛେ। ଆପଣମାନେ ଘରେ ବି ବାଟିକି ପିଇ ପାରବେ, ସନ୍ତାନ ପାଇପାରିବେ। ଜୟ ଭାରତ, ଜୟ ଓଡ଼ିଶା। ନିବେଦନ କରିବି, ଗୋଟେ ଗଛ ବି ଲଗାବେ ଆପଣଙ୍କ ଗାଁରେ, ଗୋଟେ ଗଛ ବି ଆପଣଙ୍କ ନାଁରେ ଲଗାବେ। ଠିକ୍ ଅଛି, ଶରଣ, ଜୟ ଭାରତ, ଜୟ ଓଡ଼ିଶା, ନମସ୍ତେ। କଣ୍ଟାକ୍ଟ କରିବେ 8018688107, 8018688107। ଠିକ୍ ଅଛି।